ବ୍ରାହ୍ମଣୀ ନଦୀରେ ପ୍ରବଳ ବର୍ଷା ଯୋଗେ ବେଙ୍ଗମାନେ ଆସି ଝାଡ଼ା ବସୁଛନ୍ତି।
ଓଳା ହେଇନି।
ଏହା ସବୁ ଜାଣି ହଉନି।
ମୋ ମୁଣ୍ଡଟା ବୁଲେଇ ଦଉଛି।
ଆରେ, ତମର କଣ ହେଇଛି? ତମେ ବାନ୍ତି କଣ ପାଇଁ କରୁଛ?
ତମେ ଜାଣିନ, ମୁଁ ନା ତମ ପିଲାର ମା ହବାକୁ ଯାଉଛି।
ନା, ଏହା ଅସମ୍ଭବ। ମୁଁ ତ ନଥିଲି, ଏହା କଲା କିଏ? ଏସବୁ ହେଲା କେମିତି?
ତା ମାନେ ତମେ ମତେ ସନ୍ଦେହ କରୁଛ? ମୋ ଚରିତ୍ର ଉପରେ ତମେ ଦାଗ ଲଗାଉଛ?
ଲଗାନ୍ତିନି? ସନ୍ଦେହ କରନ୍ତିନି?
ମୁଁ ତମ ସ୍ତ୍ରୀ, ଏ ଗାଁ ବାଲାଙ୍କ ସ୍ତ୍ରୀ ନୁହଁ। ତମେ ମତେ
ମୁଁ ସେ କଥା କହୁନି, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ?
ମୁଁ ସୁରଟକୁ ଯାଇଥିଲା ବେଳେ କିଏ ଆସିଥିଲେ ଘରକୁ, ସତ କୁହ ଆଜି।
ତା ମାନେ ତମେ ମତେ ସନ୍ଦେହ କରୁଛ?
ସୁରଟରେ ଥିଲାବେଳେ କିଏ ଆସିଥିଲେ, ମତେ ସେଇ କଥାଟି କୁହ।
କଣ ଯେ ତମକୁ କହିବି, କେହି ତ ଆସିନଥିଲେ। ହଁ, ତମ ମାମୁଁ ପୁଅ ଆସିଥିଲେ ଗୋବରା, ଆଉ ଅଜା ଆଉ ଆଈ ଆସିଥିଲେ, ଆଉ ତ କେହି ଆସିନଥିଲେ।
କାଇଁ, ଏ କଥା ତ ମତେ କହିନଥିଲ। କଣ ପାଇଁ କହିନଥିଲ?
ଶୁଣ ତାହେଲେ, ମୁଁ ଏବେ କହୁଛି, ଶୁଣ।
କୁହ।
ଶଳା, ମତେ କହୁଛନ୍ତି ଗୋଟେ ମୁହଁରେ ଝୁଣ୍ଟି ଦେବା ପାଇଁ। ଏ ଦେଖିବି ଶ୍ୱଶୁର ବୋଉ ବାଣେଇକି ଇଏ ଗୋଟେ ନାନୀ ମତେ କହୁଛନ୍ତି ତୁଣ୍ଡି ଦେଇକି ପଦାକୁ ବାହାର। ଆଉ ଯିମି ଦେଖିବେ। ଏ ହଗୁରି, ହଗୁରି, ଏ ଗଲା ଏ ଅଜାତି ମାଇକିନା କୁଆଡ଼େ ଯାଇଛି? ମାନେ ପାନ ଦବ ବୁଲି ବୁଲି ଆଇନି।
ଆରେ ବାଡ଼ି ପଶା ବୁଢା।
ଏ।
ତୁ ମରିବାକୁ କୁଆଡେ ଯାଇଥିଲୁ କଣ? ଝାଳ ପଶା, ଗାତ ପଶା, ତୁ ନିଆଁ ନଗା। ବୁଢା ହେଲୁ, ପାଞ୍ଚଟା ବାହା ହେଲୁ, ଫେର ତତେ ଗଳିବାକୁ ମନ ହେଲା? ୟାକରେ ବସିକି ମତେ ତୁଣ୍ଡି ଦଉଛନ୍ତି। ତତେ କି ତୁଣ୍ଡି ଦେବେ ବା?
ଏ ମୁଁ ଯାଇ ଫୋନ କରିବା ପାଇଁ, ଏ ଯୋଉ ନାତୁଣୀ ଫୋନ କରିଥିଲା, ତୁ ଶୁଣିବୁ, କଥା କହିବୁ।
ନାତୁଣୀ ଫୋନ କରିଥିଲା? ନାତୁଣୀ ତ ରସ ବହୁଛି, ଝାଳ ହଉଥିଲା, ତୁ ଯିବା ପାଇଁ ଗଜ ଗଜ ହଉଛୁ।
ହଁ, କି ବେଳେ ସେକେଣ୍ଡ ନବ କରନା ମ୍ୟାରେଜ କରିନି, ଇଏ ମାଇକିନା ଚଢୁଛନ୍ତି ଉପରେ ଆଉ।
ମାଇକିନା କାହିଁକି ଚଢିବେ? ମାଇକିନା ତମ ରସ ବାଗିଆ ପକଉଛି, ଆ ପାଖରେ, ତା ପାଖରେ, ତା ପାଖରେ ଖାଲି ଗଳି ଯାଉଛ।
ଏ ବାଜାତି ମାଇକିନା, ଶୁଣୁ ଏ କଥାଟା, ଆଉ ଚଢି ତ ଯାଉଛୁ।
ବାଡି ପଶା ଚିହ୍ନିଛୁ ତ?
ହଁ।
ଇଏ ତା ଠିଆ ଗୋଇଠା ପକେଇବି, ବାଡି ପଶା ରାତିରେ ଯାଇ ପଶିବୁ।
ଆରେ ଶୁଣୁ କଥାଟା।
କଣ ଶୁଣିବି, ଶୁଣଉନ।
ଆଇଲା ଦିନୁ ଖାଲି ଚଢି କଥା କରୁଛୁ ଇରେ। ତାଙ୍କ ଘରକୁ ଫୋନ କରିଥିଲେ ନାତୁଣୀ ବୋଉ, ଏ, ଆମେ ଯିବା ଟିକେ ତାଙ୍କ ଘରକୁ, ନାତିଟା ନାହିଁ ସୁରଟରେ, ଆମେ ଟିକେ ଯିବା।
ମଲା, ଆମ ଗୋବରାକୁ ଡାକୁନ, ଆମ ସାଙ୍ଗରେ ଟିକେ ଯାଆନ୍ତା।
ତ ଯୁଆଡେ ଗଲା ଭାଇ ଗୋବରା, ମୁଁ ଅଛି, ତୁ ଗୋବରା କାହିଁକି ଦେଖୁଛୁ?
ତମ ବା ବୁଢା ହେଲଣି, ବାଟ ଚାଲିପାରୁନ। ଗୋବରା ଗଲେ ନା ମତେ ଟିକେ କୋଉଠି ଧରି ବସେଇକି ନବ।
ଏ ଏବେ ବି ବା ମୋର ବା ଯେ କଣ ମତେ ଭାବିଛୁ କଣ? ଏ ଛା ଚିହ୍ନିଛୁ?
ବାଡି ପଶା କଥା କହିପାରୁନି, ଖାଲି ଚିହ୍ନିଛୁ ଚିହ୍ନିଛୁ ହଉଛି।
ଆଉ ସେ ଗୋବରାକୁ ଖବର ଦେ, ଯିବ।
ହଉ ହଉ, ଗୋବରାକୁ ମୁଁ ଫୋନ କରୁଛି, ଗୋବରା ଆସିବ।
ଆଉ ମାନେ ପାନ ଖଣ୍ଡ ଦେ।
ହଉ ହଉ, ମୁଁ ପାନ ଭାଙ୍ଗି ଆସୁଛି।
ହଉ।
ହଁ, ହ୍ୟାଲୋ।
ଆରେ ନାଥିଆ, ତୁ କୋଉଠି ଅଛୁ କି?
ମୁଁ ଘରେ ଅଛି।
ଟିକେ ଆସୁନୁ ଘରକୁ।
କଣ କାମ ଥିଲା କି?
ଏ ତୋ ଜେଜ କହୁଥିଲେ ଟିକେ ଯାଇଥାନ୍ତେ ତାଙ୍କ ବନ୍ଧୁ ଘରକୁ।
ବନ୍ଧୁ ଘର ମାନେ?
ବୁଝିପାରୁନୁ କଣ? ଆସୁନୁ ଘରକୁ, ଆଇଲେ ଆମେ ବସି କଥାବାର୍ତ୍ତା ଟିକେ ହୁଅନ୍ତେନି?
ତାହେଲେ ବୋଧେ ଭାଉଜ ଘରକୁ ଯିବା ବୋଧେ ଆଉ।
ହଁ, ସେଇଠିକି ଯିବା।
ଓହୋ, ଦଣ୍ଡପାଣି ଭାଇ ଘରକୁ ତ?
ହଁ, ତାଙ୍କରି ଘରକୁ।
ଏବେ ସାଙ୍ଗେ ସାଙ୍ଗେ ଯିବା?
ହଁ, ସାଙ୍ଗେ ସାଙ୍ଗେ ତୁ I. ଜେଜ କହୁଥିଲେ 4ଟା ବେଳକୁ ଯିବା। ଜେଜ ଏଇଖା ଘରେ ନାହାନ୍ତି, ପାନ ଖଣ୍ଡେ ଖାଇଲେ କଣ ସିଆଡ଼କୁ ଗଲେ କୋଉଠି ନୁଙ୍ଗୁରେଇବାକୁ। ଆଉ ତୁ ଆସିଲେ ଆମେ ତୋର ମୋର ଟିକେ ବସି କଥାବାର୍ତ୍ତା ହବା।
ଶଳାଟା ବୁଢା ହେଲାଣି, ତାର ସେ ପାନ ଖିଆ ନୁଙ୍ଗୁରା ନୀତି ଗଲାନି।
କଣ କରିବି ଆଉ, ଦେଖୁଛୁ ତ ଆଉ। ହଉ, ତୁ ଆ।
ହଁ, ମୁଁ ପୁରା ପ୍ରିପାରେସନ ଉପରେ ଅଛି, ପୁରା ରେଡି ହେଇକି ଅଛି। ଆଉ ଭାଉଜ ଘରକୁ ଯିବା ଆଉ ମୁଁ ପୁରା ଗେଟଅପ୍ ନେଇକି ଅଛି, ଯାଉଛି।
ହଉ ହଉ, ଆ।
ଓ ଭାଉଜ, ତମେ ଗେଲା ଦିଅର ଆସି ଦୁଆର ମୁହଁରେ ଠିଆ ହେଲାଣି, ତମେ ଘର ଭିତରେ ପଇଛ।
ଓ ହେଇଲୋ, ଆସିଲେଣି, ଅଜା ଆସିଲେଣି, ଆଈ ଆସିଲେଣି।
ଆସ ଆସ ଆସ।
ନମସ୍କାର, ନମସ୍କାର ଅଜା, ନମସ୍କାର ଆଈ।
ଶଳା ବୁଢା ଆଡି ଫାଡି ଛାଡି ଛାଡି, ଏ ବୁଢା ଧର ହେ ଶଳା ବୁଢା, ଏ।
ବୁଢା ରହ ଟିକେ, ଅଜା ଜେଜେ ରୁହ ଟିକେ।
ଏ ଏ ଏ।
ଆରେ ଏ ଗାତ ପଶା, ତୋର କଣ ବୁଢା ଦିନେ ଉଛୁଳୁଛି?
ଏ ବୋଇଗଲା ରେ।
ରହ ଟିକେ ଜେଜେ।
ଆଉ ଅଜା, ଅଜା, ଯାଅ, ତମେ ଟିକେ ରେଷ୍ଟ କର ଘରେ। ଆଇ।
ତମେ ଏତେ ବାଟ ଆଇଲାଣି, ଚାଲ ଚାଲ ଚାଲ।
ଏତେ ବାଟରୁ ଆସିଲଣି, ଚାଲ।
ସେ ବସି ପଡ, ଚାଲ।
ଖବୁରି ସେ ତ କୁଆଡ଼େ କଣ ବୋଇଗଲାଣି।
ହଁ, ତୁ ଝାଡ଼ା ଚାଲୁନୁ।
ଶଳା ଠେଙ୍ଗାଟା ମୁଁ କଣ କରିବି? ତମେ ଗଲେ ଯା, ନ ଗଲେ ନାହିଁ। ଆଚ୍ଛା ଭାଉଜ, ଆଉ କଣ ଖବର କୁହ?
ତମେ କଣ ଆଣିଛ ମୋ ଲାଗି? ମୋ ଗେଲା ଦିଅର ଆସିଛନ୍ତି, କଣ ଆଣିଛନ୍ତି ମୋ ଲାଗି?
କଣ ଆଉ ଆଣିବି? ମିଠା ଦୋକାନ ତ ବନ୍ଦ, ଯୁଆଡ଼େ ଗଲା ବେଳକୁ ମିଠା ଦୋକାନ ବନ୍ଦ। ବଜାରକୁ ଗୋଟେ ଫଳ ଦୋକାନ ଖୋଲା ଥିଲା, ଗଲି, ଦିଟା ଆପେଲ ପକେଇଲି, ସେ ତାର କିଲେ ହେଇଗଲା। ଆଉ ଚାରିଟା କଦଳୀ ନେଇ ପଳେଇଲି ମୋ ଭାଉଜ ଖାଇବ ବୋଲି। ଆଉ ଆଣିବି କଣ?
ହଉ ଲୋ, ମୋ ଗେଲା ଦିଅର ଯାହା ଆଣିଛି ଭଲ କରିଛି। ତମ ଭାଇ ତ ଦିନେ ମୋ କଥା ବୁଝିଲେନି, ମୋ ମନ କଥା ଜାଣି କିଛି ଆଣିଲେନି। ମୋ ଗେଲା ଦିଅର ଭଳି କିଏ ହବ ଲୋ?
ହଉ ମୋ ହେଲା ଏକା କଥା। ଆଉ ତମ ସ୍ୱାମୀ କିଏ ଆଉ ମୁଁ କିଏ? ମୁଁ ତୁମ ସ୍ୱାମୀର ଭାଇ, ମୋ ଦିଅର ହିସାବରେ ନେଇ ଚଳେଇଦବା, ଆଉ କଣ?
ହଉ, ତମେ ଏତେ ଦୂରରୁ ଆସିଛ, ତମେ ବସ, ମୁଁ ତମ ଲାଗି କିଛି ଖାଇବା ଆଣୁଛି।
ମୁଁ କଣ ଖାଇବା ପାଇଁ ଆସିଥିଲି? ବୁଢା ବୁଢୀ ତ ଯାଇ ଶୋଇଲେଣି। ଚାଲୁନା, ଆମେ ଟିକେ ହଲରେ ବସି କଥା ହେଇଥାନ୍ତେ। ଆଉ କଣ ଖାଇବି କଣ? ମୁଁ ଖାଲି ଖାଇବା ପାଇଁ ତମ ଘରକୁ ଆଇଛି ନା କଣ?
ତମେ ଭାରି ଦୁଷ୍ଟ ହେଇଗଲଣି।
ଚାଲ ଟିକେ ହଲକୁ ଯିବା, ବସି କଥାବାର୍ତ୍ତା ହବା।
ହଉ।
ଆସ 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 ଆସ, ଟିକେ ବସିକି କଥାବାର୍ତ୍ତା ହବା, ଟିକେ ଦୁଃଖ ସୁଖ ହବା। ଆଉ କଣ ଅଛି ଏ ଜୀବନରେ?
କଣ କଥା ହବା ଯେ ତମେ?
ଆଉ କଣ ଭାଉଜ, ସବୁ ଭଲ ତ? ରୁହ, ମୁଁ ସାଇଜ କରିଦଉଛି, ରୁହ।
ହଁ, ସବୁ ଭଲ। କୁହନା କୁହନା।
ଆଉ ଭାଇ କେତେ ମାସ ହେଲାଣି ଘରକୁ ଆସିନାହାନ୍ତି?
କୁହନା କୁହନା, ତମ ଭାଇକି ମୁଁ ବହୁତ ମିସ୍ କରୁଛି ଜାଣିଲ। 6 ମାସ ହେଲାଣି ଜମା ଆସୁନାହାନ୍ତି। କୁହନା କୁହନା, ଇଏ ଯୋଉ ଥଣ୍ଡା ଦିନ ଯାହା ହଉଛି ମୋ ଦେହ ମନ, କୁହନା କୁହନା।
ବୁଢା ବୁଢୀ ତ ଶୋଇଛନ୍ତି, ଆମେ ଆଉ ଏଠି ବସିବା କାହିଁକି?
ଆଉ କଣ କରିବା?
ଆଚ୍ଛା ଭାଉଜ, ଏବେ ତ ବୁଢା ବୁଢୀ ଶୋଇପଡ଼ିଲେ, ଆମେ ଆଉ ଏଠି ବସିକି ଲାଭ କଣ? ଆଉ କେତେ ସମୟ କଥା ହବା?
ମୋ ଆଖିରେ କଣ ଗୋଟେ ପଡ଼ିଗଲା ଯେ।
କଣ ପଡିଲା ମ? କଣ ପଡିଗଲା ଆଖିରେ? ଦେଖିବା ଦେଖିବା ଦେଖିବା।
ମାଇକିନା ଶୋଇପଡ଼ିଛି, ଦେଖେ ନାତୁଣୀ।
କିଛି ତ ନାହିଁ।
ଏଇ ଏ ଆଖି କଣ ନା ଦେଖିଲା ରେ? ଏ ଗୋବରାକୁ ଆଣିଛି ଏ ମାଇକିନା ଖଣ୍ଡକ ମତେ କଣ ହଣା ଗୋଡ଼ା ଦେଖିବା ପାଇଁ।
ଆଚ୍ଛା, ତମେ ଯେବେ ଶୋଇଥିଲ କି ନା ନାଇଁ? ଏଠି ତମର କାମ କଣ?
ଆରେ ମାଇକିନା ଶୋଇପଇଲା, ମୁଁ ଆଇନି ନା ନାତୁଣୀ ବୋହୂ ଦେଖିବା ପାଇଁ କଣ କରୁଛି।
ନା, ନାତୁଣୀ ବୋହୂ ତ ବଇଛି, ତମ ନାତି ତ ଏଠି ବଇଛି, ତା ଆଖିରେ କଣ ଗୋଟେ ପଡିଯାଇଥିଲା, ମୁଁ ଦେଖୁଥିଲି। ଆଉ ଦେଖିବା ପାଇଁ ତମେ ଶୋଉନ, ତମେ ଏତେ ବାଟରୁ ଆଇଲ, ଏଟା ଅଣ୍ଟା ପିଠି ଦରଜ ହେଇଯାଇଥ, ଏଟା ନାତୁଣୀ ବୋହୂ ଶୋଇ ପଡିଛି।
ଆରେ ତୁ ତା ବୋପରେ ଶୋଇଥିଲୁ ବା?
ଉପରେ କେମିତି ଶୋଇବି ନା, ଆଖିରେ ପୋକ ବାହାରି କରିବି କେମିତି?
ମୋ ଆଖିରେ ଜେଜେ କଣ ଗୋଟେ ପଡ଼ିଗଲା।
ପୋକ ପଡିଛି?
ହଁ ଜେଜେ।
ଏ
ମୁଁ ବାହାରି କରିସାରିଲିଣି, ମୁଁ ବାହାରି କରିସାରିଲିଣି।
ରହ, ମୁଁ
ମୁଁ ସାରିଲିଣି।
ଆରେ ହେ ଯୋଗନିକିଆ।
ମାଇକିନା ଖଣ୍ଡକ ଜଗିକି
ତୁ ଘରେ
ଦେଖନି, ଆଖିରେ କଣ ପଡିଛି, ଏଠି ଅଛି ବାହାରି କରିବାକୁ। ବୁଢା ଶୋଇଥିଲା, ଉଠିକି ପଳେଇ ଯାଇଛି।
ଆରେ ଝାଡ଼ାମତିଆ, ସେ ନାତୁଣୀ ବୋହୂ ପାଖରେ ତୋର କାମ କଣ? ଏ ଝାଡ଼ାମତିଆ, ତୋ ନାତୁଣୀ ବୋହୂ କାମ କଣ?
ଏ ମାଇକିନା ଖଣ୍ଡକ ମାରି ଦେଲା ରେ ମତେ ରେ।
କାମ କଣ ଝାଡ଼ାମତିଆ, ଚାଲ।
ଏ ବୁଢାଟା ନା ଖାଲି ତୁଆକୁ ତୁଆ ପଶି ଯାଉଛି।
କୁହନା କୁହନା, ଯାହା ବୁଢା କରୁଛି।
କିଛି କରେଇ ଦବନି। ତମେ ଗଲ ଗଲ, ସେ ଦି ଜଣ ପଶିଗଲେଣି ଘର ଭିତରେ, ବାହାର ପଟୁ କବାଟ ଦେଇ ଆସିବ।
ବଢିଆ ବୁଦ୍ଧିଟେ ଦେଇଛ ତମେ। ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ହଉ, ଯାଅ ଯାଅ ଯାଅ। ଏଥର ଶୁଣିଲ ତ, ଏତେ ଜମା ଦୋଷ ମୋର ନାହିଁ, ତମର ସେଇ ଗୋବରାର ସବୁ ଦୋଷ।
ହଁ, ଗୋବରାର ଯାହା ହଉ, ଗୋବର ଆମର କେତେ ବଡ଼ ଉପକାରଟେ କରିଛି। ତୋ ରୋଗୀ ଖୋଜୁଥିଲା ଯା, ବୈଦ ବତେଇଲା ସେଇଆ, ଗଛ ନ ଲଗେଇ ଫଳ ପାଇଗଲି। ଯାହା ହଉ। ତମେ କାନ୍ଦୁଛ କଣ ପାଇଁ?
ଆଉ କଣ କରିବି?
ସବୁ ଠିକ ହେଇଛି, ଯାହା ହେଇଛି ଭଲ ହେଇଛି। ଆସ, ପଳେଇ ଆସ।